ଯାହା ବାପା ଡାକ୍ତର ତା ପୁଅ ଡାକ୍ତର, ଯାହା ବାପା ଇଞ୍ଜିନିୟର ତା ପୁଅ ଇଞ୍ଜିନିୟର। ତମେ ସେଇ ତୋଟା ପାଖରେ ଥାଅ, ବୁଝିଲ? ହଁ, ଟୋଟାଲ ଆଡ଼କୁ ଗାଁ ଭିତରକୁ ଆସିବ ନାଇଁ। ନାଇଁ ନାଇଁ, ତମେ ପାଗଳ ନା? ଗାଁ ଭିତରକୁ ଆସିବନି। ଯିଏ ଯଦି ପଚାରିବ କହିବ ହଁ ମୁଁ ଆଇଥିଲି, ଏଠି କାମ ଥିଲା। ହଁ, ମୁଁ 10 ମିନିଟ୍ ଭିତରେ ଯାଇ ପହଞ୍ଚୁଛି। ହଉ। ଏ ଶଳା ପୁଅଟା ତ ମଣିଷ ହେଲାନି, ତାକୁ କହିବି କ'ଣ? ଏ ଚଇତା ଫକୀରା ବୁଦ୍ଧିରେ ପଡ଼ିକି ଯାଇକି ଯାଉଛି ବାଲି ସିମେଣ୍ଟ କାମ କରିବାକୁ। ମୁଁ ଆଉ କାହା ପାଇଁ ଏତେ ଧନ୍ଦା କରୁଛି? ଛାଡ଼, ମଣିଷ ହେଲେ ହବ ନହେଲେ ନାହିଁ। ନିଜେ ଯେପର୍ଯ୍ୟନ୍ତ କରିଥାନ୍ତି ଯାହା କରିବି କରିବି। ବୁଲେଟ ଗୋଟା କହୁଥିଲି ତାରି ପାଇଁ ଆଣିଥାନ୍ତି, ବୁଲେଟ ଚଢ଼ିବ ସିଏ। ଦେଖିଲା ବେଳକୁ ସିଏ ଯାଉଛି ବାଲି ସିମେଣ୍ଟ କାମ କରିବାକୁ ତାଙ୍କ ବୁଦ୍ଧିରେ, ଚଇତା ଫକୀରା ବୁଦ୍ଧିରେ। ହଉ, କେତେ ଦିନ ଯାଉଛି ଯାଉ। କଥାରେ ଅଛି, ଯାହା ବାପା ଡାକ୍ତର ତା ପୁଅ ଡାକ୍ତର, ଯାହା ବାପା ଇଞ୍ଜିନିୟର ତା ପୁଅ ଇଞ୍ଜିନିୟର, ଯାହା ବାପା ନେତା ତା ପୁଅ ବି ନେତା। ଗୋଟେ ମୁଁ ତ ହଉଛି ଏ ସାଲେପୁର ବ୍ଲକର ହଉଛି ବଡ଼ ନେତା। ତୁଇ ସିଏ ଦେଖୁନ ଯାଉଛି ଚଇତା ଫକୀରା ବୁଦ୍ଧିରେ ପଡ଼ିକି ଯାଉଛି ବାଲି ସିମେଣ୍ଟ କାମ କରିବାକୁ। ହଉ ଯା, ମୁଁ ଆର ମାସକୁ ଗୋଟା ଅଲ୍ଟୋଟା ଅର୍ଡ଼ର କରିଦେବି। ଏ ବୁଲେଟ ଫୁଲେଟ ଆଣି କିଏ ଚଢ଼ିବ? ଏତେ ଓଜନ ଯେ ତାକୁ ମାରିବାକୁ, ଷ୍ଟାଣ୍ଡ ମାରିବାକୁ ଆଉ ଗୋଟା ଲୋକ ଦରକାର। ମୋର ଏ ସ୍କୁଟି ଠିକ୍ ଅଛି, ଗୋଟେ ଅଲ୍ଟୋ ଦେଖିବା ଅର୍ଡ଼ର କରିଦେବା। ଆଉ ସେକେଣ୍ଡ ହ୍ୟାଣ୍ଡ ଗୋଟା ପଛେ ଆଣିବି, ତାପରେ ଦେଖିବା ସ୍କର୍ପିଓ ଫର୍ପିଓ ଗୋଟା ଆଣିବା। ଆଉ ଆଗ ମୁଁ ସେକେଣ୍ଡ ହ୍ୟାଣ୍ଡ ଆଣିକି ଗୋଟା ଚଲାଏ। ଯାଉ ଦେଖିବା କ'ଣ ହେଉଛି। ଆଉ ସିଏ ପୁଣି ଠିଆ ହେଇଥିବ ସେଠି। ଚାଲ ଯିବା, 10 ମିନିଟ୍ ତାକୁ କହିଥିଲି ହେଇଯାଉ କାମଟା ଆଜି। ବର୍ଷକ ଯାକ ଏଇଠି ବସେଇକି ଖାଇବି ଆଜି। ସେ କୁଆଡ଼େ ଗଲେ କି ସେ ବାବୁଟା? ହ୍ୟାଲୋ, ଆ ତମେ କୁଆଡ଼େ ଗଲେ କି ବାବୁ? ଆ ହା, ତମେ ସେ ଗାଁ ଭିତରକୁ କାଇଁ ପଶିଗଲ ବା? ମୁଁ ବା କହିଲି ଏ ଗାଁ ଆରମ୍ଭ ମୁଣ୍ଡ ତୋଟଟା। ହଁ, ଆଉ ତମେ ପଛକୁ ଆସ, ପଛକୁ ଆସ। ତମକୁ କହିଲି ସେ ଲୋକ ଫୋକଙ୍କ ଆଗକୁ ଯିବନି ବୋଲି, ତମେ ଦୌରା ଫୌରା ଧରିକି ଲୋକଙ୍କ ଆଗକୁ ପଳେଇଛ। ହଁ, ପଛକୁ ଆସ, ପଛକୁ ଆସ, ପଛକୁ ଆସ। ମୁଁ ଏଇଠି ଗଛ ପାଖରେ ଠିଆ ହେଇଛି। ହଁ, ହଉ।
ଇଏ ବାବାଜୀ, ନମସ୍କାର।
ହଁ, ନମସ୍କାର, ନମସ୍କାର। ଆଉ ତମେ ସାଡ଼େ କାଇଁ ପଳେଇ ଯାଉଥିଲ?
ସାଡ଼େ ପଳେଇଗଲି କଣ, ମୁଁ ଜାଣିପାରିଲି, ଗାଁ ଆଡ଼କୁ ଟିକେ ପଳେଇଗଲି ଆଉ।
ହଁ, ସାର୍ ଲୋକ ଫୋକ କେହି ଦେଖିନାହାନ୍ତି ତ ସାଡ଼େ?
ନା। ନା। କେହି କିଛି ଲୋକ ଦେଖିନାହାନ୍ତି।
ଆଚ୍ଛା, ହଉ ଠିକ ଅଛି। ଆଉ ତମେ ବା ଏଠି କାମଟା ସାରିଲେ ମୋର ରାଜ୍ୟସ୍ତରୀୟ ଗୋଟେ ମିଟିଂ ଅଛି।
ଆଚ୍ଛା, ହଉ କୁହନ୍ତୁ ତାହେଲେ, କୋଉ ଗଛଟା?
ହଁ, ଏଇ ଗଛ, ଏଇ।
ଏଇ ଗଛ, ଏଇ ଗଛ?
ହଁ, ଏଇଟା ଦିଟା ଗଛ ବିକ୍ରି ହବ।
ଏଇ ଦିଟା ଗଛ?
ହଁ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି।
ବାଟିଏ ବାଟିଏ ସମ୍ପତ୍ତି ପଡିଛି ଏଗୁଡାକ।
ଆଚ୍ଛା, ଇଏ ବାବାଜୀ ବାବୁ।
ଆଜ୍ଞା।
ଗଛଟା କାଇଁ ଗୋଟେ ଡାଉଟ୍ ହଉଛି, ଗଛଟା ସରକାରଙ୍କର ନୁହେଁ ତ? ସରକାରଙ୍କ ଜାଗାରେ ନାହିଁ ତ ଗଛଟା?
ସରକାର କଣ?
ମତେ କାଇଁ ଲାଗୁଛି ନା ପାଖାପାଖି ଅଛି ନା ରୋଡ କତରୁ।
ଆରେ ସରକାର ମତେ ନେଇକି ସରକାର ନା ସରକାର କିଏ?
ଆଚ୍ଛା, ହଉ।
ଆରେ ସାଲେପୁର ବ୍ଲକରେ କହିବାକୁ ଗଲେ ସରକାର ହଉଛି ମୁଁ ଅବିକା।
ଓହୋ, ଆଚ୍ଛା।
ବୁଝିପାରୁଛନ୍ତି? ଗଛ ଠାରୁ, ରାସ୍ତା ଠାରୁ ଯଦି ଗଛଟା ଯଦି ଦୂରରେ ଦେଖୁଛ, ତା ପରକୁ ଅଛି ମୋ ଜାଗା।
ଆଜ୍ଞା। ଆଜ୍ଞା।
ଜାଗା ଉପରକୁ ଯଦି 2 ଆଙ୍ଗୁଳି କି 4 ଆଙ୍ଗୁଳି ଯଦି ଘୁଞ୍ଚି ଯାଇଛି, ଅସୁବିଧାଟା କଣ ହେଇଗଲା?
ଆଜ୍ଞା।
ତା ବୋଲି କଣ ସରକାର ରହିଯିବ ସେଇଟା?
ହଁ, ସେଇଟା ବି ଠିକ କଥା। ଆଚ୍ଛା, ଗଛ କାଟିଲେ କିଛି ପ୍ରୋବ୍ଲେମ ନାହିଁ ତ ଏଠି?
କିଛି ଅସୁବିଧା ହବନି।
ଗାଁ ଲୋକ କିଛି ଅସୁବିଧା କରିବେନି ତ?
କିଛି କଣ, ଗାଁ ଲୋକ ବାବାଜୀ ସଇଁ ଆଗରେ ଠିଆ ହେବାକୁ ଗାଁ ଲୋକ ଡରନ୍ତି, ତମେ ଗାଁ ଲୋକଙ୍କ କଥା କହୁଛ।
ଆଚ୍ଛା, ହଉ, ଗଛ କାଟିକି ନେଲେ ସବୁତକ ରିକ୍ସ ଆପଣଙ୍କର?
ସବୁ ରିକ୍ସ ମୋର, ତମର କିଛି ନାହିଁ। ଲୋକ ଆଣିବ, କାଟିବ।
ଆଜ୍ଞା।
ଗଛ ଲୋଡ ହବା ଯାକେ ଗାଡିରେ।
ଆଜ୍ଞା।
ବୁଝିପାରୁଛ?
ଆଜ୍ଞା।
ଟୋଟାଲି ରିକ୍ସ ମୋର।
ଆଜ୍ଞା।
ହେଲା।
ଆଜ୍ଞା।
ଗୋଟା ବେପାରୀ ଆଇଥିଲା, 1,70,000 ଟଙ୍କା କରିକି ଯାଇଥିଲା।
ଆଜ୍ଞା। ଆଜ୍ଞା।
ଆଉ ତମେ କଣ ଦେଖିକି ରେଟ୍ ରାଟ୍ କରିକି ଯିବ ଆଉ କଣ?
ଆଚ୍ଛା, ଗଛ ତ ଏଗୁଡ଼ା ସବୁ ଏଇ ଥୁଣ୍ଟା ହେଇଯାଇଛି, ସବୁ ପୋକ ପଶି ଯାଇଛି, ପାଣି ପଶି ଯାଇଛି। ହେଇ ଦେଖନ୍ତୁ, ସେଥିରେ ତ ସବୁ ଏଇ ପାଣି ପଶି ଯାଇଛି, ଖାଲି ଜାଳ ଗଛରେ ଖାଲି ଜାଣିକି।
ଆଉ ତମେ କେତେ ଦବ କୁହ, ଏତେ କଥା ନାହିଁ, କେତେ ଦବ କୁହ, ଆମେ ସେଇ ହିସାବରେ ଇଏ କରିଦବା।
ଦେବି କଣ, ଇଏ ତ ସେମିତି କିଛି ବେଶୀ ରେଟ୍ ହବନି। 1,70,000 ତ ବହୁତ ରେଟ୍ ହେଇଗଲାଣି।
ହଁ।
ଆଉ କଣ ନେଲା ଦେଲା ଭଳିଆ କୁହନ୍ତୁ, ମୁଁ ନେଇଯିବି ଗଛଟା।
ଟୋଟାଲି ମୋର ଫାଇନାଲ କଥା, ରାଉଣ୍ଡ କରିଦିଅ।
ଆଜ୍ଞା। ରାଉଣ୍ଡ ମାନେ କେତେ, 1.5 ଲକ୍ଷ?
ରାଉଣ୍ଡ ମାନେ ତମକୁ ଏଇଆ ବୁଝିଲ?
ଆଜ୍ଞା।
1,70,000 ମୁଁ ଆସିବି 1.5 ଲକ୍ଷକୁ।
କିଏ
କିଏ ରେଟ୍ ବଢେଇକି କୁହେ ନା ରେଟ୍ କମେଇକି କୁହେ?
କିଏ ରେଟ୍ ବଢେଇ ବାଢେଇ ଦେଇଥିବେ, ନଉନଥିବେ, ଆଉ ଏତେ ରେଟ୍ ହେଲେ।
ନାଇଁ, ସେ ରାଉଣ୍ଡ କରିଦିଅ, 2 ଲକ୍ଷ ଫାଇନାଲ କରିଦିଅ, ଇଏ କରିଦିଅ।
ନାଇଁ, 1,80,000 ଦଉଛି।
ନାଇଁ, ଛାଡ଼ ତମ କଥା, ମୋ କଥା ଛାଡ଼।
ହଁ।
85,000 ଦିଅ, କଟିଯାଅ।
1,85,000?
ହଁ, କାଟ।
ଆଚ୍ଛା, ହଉ।
ଠିକ ଅଛି, କାଲି ଗାଡ଼ି ଲାଗିବ, କାଲି ଲୋକ ଆସିବେ, ଗଛ କଟା ହବ ଆଉ।
ହଁ, ଠିକ ଅଛି। କାଲି, ଆଜି ମଙ୍ଗଳବାରଟା କାହିଁ କାଟିବ? କାଲି ବାର ଅଛି, ବୁଧବାର ଭଲ ବାର ଗୋଟା ଅଛି।
ଆଜ୍ଞା।
ସେଇ ହିସାବରେ କଟା ହବ ଆଉ କଣ।
ଆଉ ସବୁ ଦାୟିତ୍ୱ ଆପଣଙ୍କର?
ମୋର ବା କହିଲି ସବୁ ଦାୟିତ୍ୱ। ବାବାଜୀ ସଇଁ ଥବା ଯାକେ ତମେ କିଛି ରିସ୍କ ନିଅ ନା।
ଆମ ଉପରେ କିଛି ଅସୁବିଧା ଆସିବନି?
କିଛି ଅସୁବିଧା ହବନି, ବାବାଜୀ ସଇଁ ଅଛି।
ହଉ, ଠିକ ଅଛି। ମୁଁ ଜାଣିଛି ଆପଣଙ୍କର ନାଁ ଅଛି, ଏ ଗାଁରେ ନାଁ ଅଛି।
ହଁ।
ଆଚ୍ଛା, ହଉ, ଠିକ ଅଛି। ଆଚ୍ଛା, କଣ କେତେ ଆଡଭାନ୍ସ ଦେବି?
ଦିଅ, କଣ ଦଉଛ, ଲକ୍ଷେ ଖଣ୍ଡେ ଦେଇଯାଅ।
ଲକ୍ଷେ? ହଉ, ଠିକ ଅଛି। ଆଉ ଟିକେ କମଉନା କିଛି?
କଣ ଦିଅ, ଆଡଭାନ୍ସ ଦବ, ପୁଣି ତ ଗଛ ଉଠିବା ଯାକ ଅଛି ଆଉ କଣ।
ଆଚ୍ଛା, ହଉ, ଠିକ ଅଛି, ରଖିଥାଅ, ଏତିକି ରଖିଥାଅ।
କେତେ ଦେଇଛ?
ଲକ୍ଷେ ଟଙ୍କା ଦେଇଛି।
ଆଚ୍ଛା, ହଉ, ଠିକ ଅଛି। ଆଉ ମୁଁ ଗଣୁନି ହେଇ ପକେଟରେ ପୁରେଇବି।
ନାଇଁ, କିଛି ନାହିଁ, କିଛି ନାହିଁ, ଆମେ ଭଲ ଲୋକ, ସେମିତି କିଛି ଆପଣ ଭାବିବେନି।
ହଁ, ଠିକ ଅଛି। ହଁ।
ଆଉ ଗଛ କାଲି ଠାରୁ କଟା ଆରମ୍ଭ ହବ।
ହଁ।
ଆଉ ଗଛ କାଟିବା ଉଠିବା ଠାରୁ ଦାୟିତ୍ୱ ଆପଣଙ୍କର।
ସବୁ ଦାୟିତ୍ୱ ମୋର ବା କହିଲି।
ହଉ, ଠିକ ଅଛି, ଠିକ ଅଛି।
ହଁ, ତମେ ଯାଅ। ଯାଅ, ମୋର ପୁଣି ମୋର ମିଟିଂ ଅଛି ପୁଣି।
ହଉ, ରହିଲି ଆଜ୍ଞା। ହଉ, ନମସ୍କାର। ନମସ୍କାର, ହଉ।
ଆଜ୍ଞା। ଯା ହଉ।
ଏଇ ତପନ, ତମେ ଦଉଟା ସେ ଛୋଟ ଦଉଟା କାଟିକି ସେ ଛୋଟ ଡାଇ ଉପରୁ ପକେଇବ, ବୁଝିଲ?
ହଁ।
ଆଉ ଇଏ ନନା, ତମେ ସେ ଛୋଟ ଡାଇଗୁରା ଚଢିକି ସବୁ ଖସେଇ ଦିଅ। ଆଉ ଇଏ ଯୋଉ ବଡ ଡାଇଗୁରା ଅଛି, ତାକୁ ମେସିନ ଲଗେଇ ସବୁ ଖସେଇ ଦବା। ଆଜି ଗୋଟାଏ ଦିନ ଭିତରେ ଯେମିତି ଏ ଦିଟା ତକ ଗଛ ଟୋଟାଲ ଉଠିବାର ବ୍ୟବସ୍ଥା ହବ, ବୁଝିପାରିଲ? ଆଉ ତମେ କାମ କରୁଥା, ମୁଁ ଯାଉଛି ଶିଶୁଆ ବଜାର ଟିକେ ଟିଫିନଟା ନେଇ ଆସେ, ତମେ ଖାଇଦବ, ବୁଝିଲ? ପୁଣି ସେପଟରୁ ଆଉ ଦିଟା ଗଛ ରହିଲା। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଛୋଟ ଗୁଡ଼ା କାଟି ଦଉଥିବ, ବୁଝିଲ? ହଁ, ତମେ ଦୌଡ଼ ଲଗେଇ ଚଢିଯିବ, ବୁଝିଲ?
ଅಯ್ୟୋ ବାବୁ, ଅಯ್ୟୋ ମଉସା, ତମକୁ କିଏ କହିଲା ଗଛ କାଟିବାକୁ?
ହଁ ଭାଇ, ମତେ କୁହ, ମତେ କୁହ, ମୁଁ ସେ ଗଛ କାଟୁଛି। କଣ ହେଇଛି କୁହ।
ତମକୁ କହିବି, ତମେ କଣ ବେପାରୀ?
ଆଜ୍ଞା, ମୁଁ କଣ ବେପାରୀ?
ତମକୁ ଏ ଗଛ କାଟିବାକୁ କିଏ କହିଲା?
ଗଛ କାଟିବାକୁ ଏ ଗାଁର ଯୋଉ ବାବା ସ୍ୱାଇଁ ଯିଏ ଆପଣଙ୍କର ଏଠିକା ନେତା, ସେ ମୁଁ କହିଛନ୍ତି ଗଛଟା କାଟିବାକୁ ଏଇଟା ଆଉ ସେଇଟା।
ବାବାଜୀ ସ୍ୱାଇଁ ନେତା?
ହଁ।
ଇରେ, ବାବାଜୀ ସ୍ୱାଇଁ କେବେଠାରୁ ନେତା ହେଇଗଲାଣି?
ବାବା ସ୍ୱାଇଁ କହିଲା ତ, ମୋ କତିରୁ ତ ସେ ତ ଆଡଭାନ୍ସ ନେଇଛି। କାଲି ଆଡଭାନ୍ସ ନେଲା, କହିଲା ଆଜି ଗଛ କାଟିବାକୁ। ମୁଁ ତ ଏଇ ଗଛ କାଟିବା ମୋ ଲୋକ ଆଣିକି ଆରମ୍ଭ କଲିଣି।
ଇଏ ଭାଇ, ତମର ସାଧାରଣ ଜ୍ଞାନ ନାହିଁ?
କଣ ହେଇଛ?
ତମେ ଗୋଟା ଜାଗାରୁ ଗଛ କାଟିବ, ତମେ ଟିକେ ତା ବିଷୟରେ ଟିକେ ଭଲ ମନ୍ଦ ବୁଝିବନି?
ଆଜ୍ଞା। ସେ ତ କହିଲା ମୋରି ଗଛ ବୋଲି।
ଆରେ, ଇଏ ପା ସରକାରଙ୍କ ଜାଗାରେ ଗଛ।
ସିଏ ତ କହିଲା।